ପାରୁନି। ଇଚ୍ଛା ହେଉଛି ସେ ଦୁଇଟାକୁ ଜିଅନ୍ତା ପୋତି ଦେବାକୁ। ମୋର ଗୌରବ ଉନ୍ନତି ଫଳ ଆଜି ନଇଁ ପଡ଼ିଛି ଦାଣ୍ଡର ଧୂଳିରେ।
ମୁଁ ସେୟା ଚିନ୍ତା କରୁଛି, ସେ ଚମତ୍କାର ବାଳକଟିକ।
ଯେଉଁ ମୁଖ ପଡ଼ିଲେ ରାଜପୁରୀରେ ସଦଭଙ୍ଗ ହୁଏ, ସେ ଆମମାନଙ୍କ ଆଖିରେ
ଅଠାଲ ମାରିଦେଲା।
ଆରେ ବାବା, ଯାହା କରିବା କଥା ଶୀଘ୍ର କରନ୍ତୁ, ନହେଲେ ଧର୍ମରାଜ ହେବ। ଦେଖନ୍ତୁ ବାବା, ଯଦୁ ମନେ ନାହିଁ ସେମାନେ। ମୁଁ ଚାହେଁ କେବଳ ପାଣ୍ଡବର ପ୍ରତିଶୋଧ।
ସଖା, ପ୍ରସ୍ତୁତ ମୁଁ ଯୁଦ୍ଧରେ। ପାଞ୍ଚ ଭାଇଙ୍କୁ ହତ୍ୟା କରି ପାଞ୍ଚାଳକୁ ଆଣିବାକୁ ଚାହେଁ। ମନେ ଅଛି ସ୍ୱୟଂବର କଥା? ସଭା ମଧ୍ୟରେ ଉଚ୍ଚ କଣ୍ଠରେ କହୁଥିଲା ଦ୍ରୌପଦୀ ମତେ ସୁତପୁତ୍ର ବୋଲି।
ବାବା, ଏ କାଳିଆ କାହ୍ନୁ କଣ କମ ଜନ୍ତୁ? ମୁଁ ପରା ପାଣ୍ଡବଙ୍କ ଗୋଟାକ ଯାକ।
ନାରାୟଣ।
ନାରାୟଣ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ଆପଣଙ୍କ ନିକଟକୁ ଦୂତ ହିସାବରେ ଆସିଛି। ଆଶା କରେ ଦୋଷ ମୋର ମାର୍ଜନା କରିବେ। ଏହି ପତ୍ର ପାଠ କଲେ ସବୁ କିଛି ବୁଝିପାରିବେ।
ସଖା, ପତ୍ର ପାଠ କର, ଏଥିରେ କଣ ଲେଖା ହେଇଛି?
ରାଜା ଦୁର୍ଯ୍ୟୋଧନ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ଶ୍ୟାମ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହେଉନା କାହିଁକି, ପତ୍ର ପାଇଲା ପରେ ଯଦି ତାକୁ ମୁକ୍ତି ନ କର, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ। ଏତେ ଦ୍ୱାରିକାଧିପତି ରାମକୃଷ୍ଣ।
ସେଇ ପତ୍ରକୁ ଛାଡ଼ ଗୋପାଳ ଦୁର୍ଗା ଧମକରେ ମୁଁ ଭାଙ୍ଗି ପଡ଼ି ଆତ୍ମସମର୍ପଣ କରିପାରିବି ନାହିଁ। ତୁମେ ଫେରିଯାଅ ଦେବର୍ଷେ, କହିଦେବ ସେ ଚୋର ଦଳକୁ, ମୁଁ ବନ୍ଦୀକୁ ମୁକ୍ତି ଦେଇପାରେ ନା। ମୁଁ କେବଳ ଚାହେଁ ଯୁଦ୍ଧ।
ନାରାୟଣ ନାରାୟଣ। ଏବେ ମୁଁ ଚାଲିଲି ଦୁର୍ଯ୍ୟୋଧନ।
ପ୍ରସ୍ତୁତ ସଖା, ଆଉ ବିଳମ୍ବ କରି ବସି ରହିଲେ ହେବ ନାହିଁ। ଯୁଦ୍ଧ ଅନିବାର୍ଯ୍ୟ।
ତୁମେ ଠିକ କହିଛ।